ଓମ୍ ଜୟଶ୍ରୀ ରାଧେଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ତୃତୀୟ ଭାଗ। କଂସ ବଧ ପରେ ସୁଧର୍ମା ସଭା ଓ ଦେବତାମାନଙ୍କୁ ଶ୍ରୀକୃଷ୍ଣଙ୍କ ତିନି ରସ ଦେଖାଇବାକୁ ନାରଦଙ୍କ ପ୍ରସ୍ଥାନ, ଦ୍ଵାଦଶ ଭାଗ। ଏକାଳେ ମିଳିଲେ ବିଧି ପୁତ୍ର ତପୋଧନ, କୃଷ୍ଣ ନାରାୟଣ ନାମ ବୀଣାରେ ଗାଇଣ। ହସ୍ତେ କମଣ୍ଡଳ ଶୋଭେ କାଖେ କୁଶ ବେଣୀ, ବେଦକାଣ୍ଡ କକ୍ଷାବାସ ଉତ୍ତରୀ ପଗଡ଼ି। ତୁଳସୀ ମାଳ ଭୂଷଣ ଭାଲେ ଭସ୍ମ ଚିତା, ତ୍ରିକସ୍ପ ବୈସନ ସହି କଣ୍ଡୋରୀ ପଇତା। ପ୍ରତ୍ୟକ୍ଷ ସେ ବ୍ରହ୍ମ ଋଷି ବ୍ରହ୍ମ ଅବତାର, ଉଜ୍ଜ୍ୱଳ ତେଜ ଦିଶନ୍ତି କିବା ଦିବାକର। ବେଦେ ଓ ମନ୍ତ୍ର ପଢ଼ି ମୁନି ହୋଇଲେ ପ୍ରବେଶ, ନିଷ୍ପାପ ଶରୀର ମୋହ ଥାଏ ରସଦିଶ। ପିତାମହଙ୍କ ପାଦରେ ହୋଇ ନମସ୍କାର, ଫେରି ଆସି ବସିଲେ ଆପଣା ଆସନର। ଓଠ ସୁନା ଶିର କରି ସଭାପତି ମାନ, ବୋଇଲେ ଆଜି ମୋହର ଏ ଜୀବନ ଧନ। ଧନ୍ୟ ବାଚସ୍ପତି ପୁର ସୁଧର୍ମା ବିଧାନ, ଯହିଁ ବିଜେ କରୁଛନ୍ତି ବହୁ ଗଣ୍ୟମାନ। କୃଷ୍ଣ ନାମ ସୁଧା ଯହିଁ ହୁଏ ରସନ, ନାଚୁଛନ୍ତି ନର୍ତ୍ତକୀଏ ଗାଇ କୃଷ୍ଣ ଗୁଣ। ଧନ୍ୟ ହେଲି ଧନ୍ୟ ହେଲି ଧନ୍ୟ ଆଜ ଦିନ, ସମୟରେ ହେଲା ଯହିଁ କୃଷ୍ଣ ସଂକୀର୍ତ୍ତନ। କଂସାସୁର ଭୟ ଥିଲା ସର୍ବଦା ଅନ୍ତରେ, କାଳେ ଦୁଷ୍ଟ କିସ କଲେ କେଉଁ ମୁହୂର୍ତ୍ତରେ। ଆଜି ହୋଇଅଛି ସେହି ଭୟ ଅବସାନ, ଶ୍ରୀକୃଷ୍ଣଙ୍କ ହସ୍ତେ ମଲା ଦୁଷ୍ଟ ଯାତୁଧାନ। କଂସ ବଧ କରି କୃଷ୍ଣ ମଥୁରାରେ ସନ୍ତି, ଗୋପେ ବାଲ୍ୟଲୀଳା ଯାହା କଲେ ଶହେ ଶ୍ରୀପତି। ଏପରି କେଉଁଠି କେଉଁ ଅବତାର ହୋଇ, କାହ୍ନା ଅବତାର ପରି ହୋଇ ନାହିଁ କାହିଁ। 8 ବରଷ ଭିତରେ ଲୀଳା ଗୁରୁତର, ଶସ୍ୟ ପ୍ରେମ ଧାରା କଲେ ଗୋପରେ ପ୍ରଚାର। ନନ୍ଦ ଯଶୋଦାଙ୍କ ପୁତ୍ର ସ୍ନେହ ଆକର୍ଷଣ, ତୋଳାଇ ଦେଲା ବୃନ୍ଦାବନର ପାଷାଣ। 3 ଦିନ ସେ ଛୁଆ ମାରିଲେ ପୁତନା, ଗୋଡ଼ ହଲାଇ କରିଲେ ଶକଟାକୁ ଚୂନ। 7 ଦିନ ଧରି ନେଇଥିଲା ତୃଣାବର୍ତ୍ତେ, ଆକାଶ ପଡ଼ିରେ ତଳେ ମରିଲା ଦଇତେ। ଏହିପରି ନାନା ଭାବ କଲେ ରାମ ହରି, ହୋଇନଥିବ କେଉଁଠି ଆଉ ଏହିପରି। ଯଶୋଦାଙ୍କ ସର ଫୁଲି ଦିଆ କ୍ଷୀର ଖିଆ, ଯେ ଦେଖିଛି ଦେଖିବାକୁ ଭାବେ ନୂଆ ନୂଆ। ହତଭାଗୀ ଆମ୍ଭେ କଂସ ଭୟ ଭୁଲେ ଧରି, ନ ଦେଖିଲୁ ବାଲ୍ୟଲୀଳା କାର ଗଲା ସରି। ଦୁଷ୍ଟ କଂସ ଭୟ ପୁଣି ତାର ଅପମାନ, ଭୟରେ ନ କରିଲେ ବାତ୍ସଲ୍ୟ ଦର୍ଶନ। ବହିଗଲା ଜଳ ପରି ଦିନେ ଚାଲିଗଲା, କୃଷ୍ଣ ବାଲ୍ୟଲୀଳା ସହି ଆଶ୍ଚର୍ଯ୍ୟ ହୋଇଲା। ଦିବାରାତି କଂସରରେ କଟିଯାଏ ଦିନ, କୃଷ୍ଣ ବାଲ୍ୟଲୀଳା ନ ଦେଖିଲେ ଦେବଗଣ। ଏତେ କହି ପୁରନ୍ଦର ହୋଇଲେ ମଗନ, ସର୍ବଦେବତାଙ୍କ ମନ କୃଷ୍ଣ ରସେ ଲୀନ। ଶୁଣି ବେଦପତି କହନ୍ତେ ହେ ଦେବକୁଳ, ଯାହା ପାଇଁ ମନେ ମନେ ହେଉଛ ବ୍ୟାକୁଳ। ବହିଗଲା କଥା ପୁଣି ଦେଖିବାକୁ ଆସ, ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ଐଶ୍ୱର୍ଯ୍ୟ ପ୍ରବେଶ। ନରଦେହ ନିତ୍ୟ କାଳ ହୁଅ ପ୍ରାଣୀର, ବାଲ୍ୟ ଯୌବନ ଜରା ହୁଅଇ ଶରୀର। ଯାହା ପରେ ଯେଉଁ କାଳରୁ ହୁଏ ଉପଗତ, ପୁଣି କାଳ ଲେଉଟିବ ହୁଏ ଅସଙ୍ଗତ। ଯଦି ତୁମ୍ଭ ମାନସ ଥାଏ ଭକ୍ତି ଭରେ, ନାରଦ ମହର୍ଷି ସନ୍ତି ବୁଝିବା ସେ ପରେ। ବର୍ତ୍ତମାନ ସଭା କାର୍ଯ୍ୟ କର ସମାପନ। ଧନ୍ୱନ୍ତରୀ ବୃହସ୍ପତି କହିଲେ ଯେ ଶୁଣ, ଦେବ କାର୍ଯ୍ୟ ବିଶ୍ୱହିତ ପାଇଁ ନରହରି ଯାଇଛନ୍ତି ପ୍ରେମମୟ ଗୋଲୋକ ବିହାରୀ। ସେହି ହିତ କାର୍ଯ୍ୟ ଯେହୁ ହୁଏ ସମାପନ।
ସେହି ମର୍ମେ ଦେବ କର ପଥ ପ୍ରଦର୍ଶନ। ଓମ୍ ଜୟଶ୍ରୀ ରାଧେଶ୍ୟାମ।